ପଲ୍ସ ଆଟ୍ ଏଇଟ୍ର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ବିଜେପି ଆଶୀର୍ବାଦରେ। ଅନ୍ତତଃ ପକ୍ଷେ ଏକଥା ବୁଝିବାକୁ ଆପଣଙ୍କୁ ଆଉ କିଛି ସମୟ ଲାଗିପାରେ ଯେ କାହିଁକି ଏ ଶୀର୍ଷକଟି ରଖିଲୁ ବିଜେପି ଆଶୀର୍ବାଦରେ, କାହାକୁ ବିଜେପି ଆଶୀର୍ବାଦ ଦେଲା ଏବଂ ବିଜେପି ଆଶୀର୍ବାଦରେ କ'ଣ ହେଇଛି। ଅନ୍ତତଃ ପକ୍ଷେ ଏ ଘଟଣାଟି ମୁଁ ବୟାନ କରିବା ଆଗରୁ ପ୍ରଥମେ ଆପଣଙ୍କୁ ଶୁଣାଇବାକୁ ଚାହିଁବି ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ, ଯିଏ ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ବିରୋଧୀ ଦଳର ନେତା ଆସନରେ ଆସି ନେଇଛନ୍ତି, ସେ କ'ଣ କହିଛନ୍ତି ତାହା ପ୍ରଥମେ ଆପଣ ଶୁଣି ରଖିବା ଉଚିତ।
ଆମେ ନବୀନ ବାବୁକୁ ମୁଖ୍ୟମନ୍ତ୍ରୀ କରିଥିଲୁ, ସେ ଆମର ଆଶୀର୍ବାଦରୁ ଆମ କାନ୍ଧରେ ମୁଖ୍ୟମନ୍ତ୍ରୀ। ନବୀନ ବାବୁ ଉପରେ କେନ୍ଦ୍ର ସରକାରଙ୍କ ଆଶୀର୍ବାଦ ଅଛି, ନହେଲେ ଏତେ ଫଣ୍ଡସ୍ କାହିଁକି ଦିଅନ୍ତେ?
ବିଜେପିର ବି ଅଛି।
ବିଜେପିର ଆଶୀର୍ବାଦ ତ ନିହାତି ଭାବରେ ଅଛି ବୋଲି ଫଣ୍ଡସଟା ଅଧିକା ଦିଆଯାଉଛି ଅଲଗା ରାଜ୍ୟ ତୁଳନାରେ।
ଆଉ ଥରେ ଆପଣଙ୍କୁ ମଧ୍ୟ ମୁଁ ଶୁଣିବାକୁ ଚାହିଁବି ୟାକୁ ଯେ ପ୍ରଦୀପ୍ତ ନାୟକ, ଯିଏକି ବିରୋଧୀ ଦଳର ନେତା ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ସେ କ'ଣ କହିଲେ ଏବଂ କାହିଁକି ଏ ଶୀର୍ଷକଟି ଆମେ ଦେଲୁ ଯେ ବିଜେପି ଆଶୀର୍ବାଦ।
ଆମେ ନବୀନ ବାବୁକୁ ମୁଖ୍ୟମନ୍ତ୍ରୀ କରିଥିଲୁ, ସେ ଆମର ଆଶୀର୍ବାଦରୁ ଆମ କାନ୍ଧରେ ମୁଖ୍ୟମନ୍ତ୍ରୀ। ନବୀନ ବାବୁ ଉପରେ କେନ୍ଦ୍ର ସରକାରଙ୍କ ଆଶୀର୍ବାଦ ଅଛି, ନହେଲେ ଏତେ ଫଣ୍ଡସ୍ କାହିଁକି ଦିଅନ୍ତେ?
ବିଜେପିର ବି ଅଛି।
ବିଜେପିର ଆଶୀର୍ବାଦ ତ ନିହାତି ଭାବରେ ଅଛି ବୋଲି ଫଣ୍ଡସଟା ଅଧିକା ଦିଆଯାଉଛି ଅଲଗା ରାଜ୍ୟ ତୁଳନାରେ।
ଇଏ ହେଉଛି ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ ଏବଂ ବିରୋଧୀ ଦଳର ନେତାଙ୍କର ବୟାନ ଯେ ବିଜେପିର ଆଶୀର୍ବାଦରେ ନବୀନ ବାବୁ ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି, ଥିଲେ, ଅଛନ୍ତି ଏବଂ ଏ ଆଶୀର୍ବାଦ ଅଛି ବୋଲି ଅଧିକ ଫଣ୍ଡ ମଧ୍ୟ ଓଡ଼ିଶାକୁ ମିଳୁଛି। ଏ ବାବଦରେ ଆମେ ଟିକେ ମତାମତ ନେବା ବିଜୁ ଜନତା ଦଳର ମୁଖପାତ୍ର ସୁଭାଷ ଚୌହାନଙ୍କର। ସୁଭାଷ ଚୌହାନ, ଏ କଥାଟିକୁ ଆପଣ ଭଲ ଭାବେ ଶୁଣିଥିବେ ଆଉ ହୃଦୟଙ୍ଗମ କରୁଥିବେ। ସତରେ ଆପଣ ବି ଭାରତୀୟ ଜନତା ପାର୍ଟିରେ ଆଗରୁ ଥିଲେ, ଆଜି ବିଜୁ ଜନତା ଦଳର ମୁଖପାତ୍ର ହେଇଛନ୍ତି। ଆପଣଙ୍କର ଏ ଅନୁଭବ ଅଛି କି ଯେ ବିଜେପିର ଆଶୀର୍ବାଦରେ ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି? ପାଞ୍ଚ ପାଞ୍ଚ ଥର କ୍ଷମତାକୁ ଆସିବାର ମୂଳ କାରଣ ହେଉଛି ଲୋକଙ୍କର ଭଲ ପାଇବା ନୁହେଁ, କେବଳ ବିଜେପିର ଆଶୀର୍ବାଦ?
ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପ୍ରଦୀପ୍ତ ବାବୁ ଭଳିଆ ଜଣେ ବରିଷ୍ଠ ନେତା, ଯିଏ ଆଗରୁ ମନ୍ତ୍ରୀ ବି ଥିଲେ, ଅନେକ ଥର ବିଧାୟକ ରହିଛନ୍ତି, ଏଭଳିଆ କଥା କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। କିଏ କାହାକୁ ଆଶୀର୍ବାଦ ଦେଇଛି ଓଡ଼ିଶାର ଲୋକ ଭଲ ଭାବେ ଜାଣୁଛନ୍ତି। ଗଣତନ୍ତ୍ରରେ ନିର୍ବାଚିତ ସରକାର, ରାଜ୍ୟର ବି ସରକାର, କେନ୍ଦ୍ରର ବି ସରକାର, ଉଭୟ ସରକାର ଆପଣ ଦେଖୁଥିବେ ଆବସଲ୍ୟୁଟ ମେଜରିଟିରେ ଜିତିକିରି ସରକାର କରିଛନ୍ତି। ତେଣୁକରି କିଏ କଣ କରୁଛି, କିଏ କାହା ଆଶୀର୍ବାଦରେ ଅଛି, ରାଜ୍ୟର ଜନତା ଭଲ ଭାବେ ଜାଣୁଛନ୍ତି। କିନ୍ତୁ ମୁଁ ତ କହିବି ଯେ ପ୍ରଦୀପ୍ତ ବାବୁ ଭଳିଆ ଜଣେ ବରିଷ୍ଠ ନେତା ଏଭଳିଆ ମନ୍ତବ୍ୟ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ସୁଭାଷ ଚୌହାନ, ପ୍ରକୃତରେ ପାଞ୍ଚ ଥର ଜଣେ ବ୍ୟକ୍ତି କ୍ଷମତାକୁ ଆସୁଛନ୍ତି, ନବୀନ ବାବୁ ଲୋକପ୍ରିୟତାର ଶିଖରରେ ଅଛନ୍ତି, ଏଠି ଲୋକମାନେ ତାଙ୍କୁ ଭଲ ପାଇକି ଏଠି ଭୋଟ ଦେଉଛନ୍ତି ନା ବିଜେପି କଥାରେ ବା ବିଜେପି ଆଶୀର୍ବାଦରେ ସେ କେବଳ ନିର୍ବାଚିତ ହେଇକି ଚାଲିଛନ୍ତି? ଏ ପ୍ରକାର ଗୋଟେ ଅବଧାରଣା ତିଆରି କରିବାର ଉଦ୍ୟମ କାହିଁକି?
ଆପଣ ଦେଖୁଥିବେ ଯେ 2019ର ରିଜଲ୍ଟ, ଯୋଉମାନେ ବାହା ବାହା ମାରୁଥିଲେ, ଆମେ 120 ମିଶନର କଥା କହିକିରି ରାଜ୍ୟରେ କାନ୍ଥ ବାଡରେ ଲେଖୁଥିଲେ, ଏବଂ ରିଜଲ୍ଟ ଯେତେବେଳେ ବାହାରିଲା ସେତେବେଳେ ଦେଖିଲେ ଯେ ନବୀନ ବାବୁ ପଞ୍ଚମ ଥର ପାଇଁ ସାରା ଦେଶରେ ଗୋଟେ ନୂଆ ଭିକ୍ଟ୍ରି ତିଆରି କରିକିରି ସରକାର କଲେ। ଏଥିରୁ ସ୍ପଷ୍ଟ ହଉଛି ଯେ ଆଶୀର୍ବାଦରେ, ବିଜେପିର ଆଶୀର୍ବାଦରେ ଏଠି ନବୀନ ବାବୁ ସରକାର ଚଲେଇଛନ୍ତି ନା ରାଜ୍ୟର ଜନତା ତାଙ୍କୁ ଭଲ ପାଉଛନ୍ତି, ଏଥିରୁ ସ୍ପଷ୍ଟ ହଉଛି।
ତାହେଲେ କାହିଁକି ଏ ପ୍ରକାର ଗୋଟେ ଆସ୍ଫାଳନ ପୁଣି କରାଯାଉଛି ଯେ ଭାରତୀୟ ଜନତା ପାର୍ଟିର ଆଶୀର୍ବାଦରେ ଏଠି ସରକାରଟିଏ ଚାଲିଛି ବୋଲି? କାରଣ ପଞ୍ଚମ ଥର କ୍ଷମତାକୁ ଆସିବା ଏତେ ସହଜ କଥା ନୁହେଁ। ଯେଉଁଠି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଦ୍ୱିତୀୟ ଥର ପାଇଁ ଆସୁଛି, ସେଠି ନବୀନ ପଟ୍ଟନାୟକଙ୍କର ନେତୃତ୍ୱାଧୀନ ସରକାର ଓଡ଼ିଶାରେ ପଞ୍ଚମ ଥର ଆସୁଛି। ଦେଶରେ ମୋଦି ଲହର ଅନେକ ରାଜ୍ୟରେ ଅନେକ ନେତାଙ୍କୁ, ଅନେକ ଦଳକୁ କ୍ଷତବିକ୍ଷତ କରିଛି, କିନ୍ତୁ ଏଠି ନବୀନ ବାବୁ ତାଙ୍କର ଲୋକପ୍ରିୟତାକୁ ଅତୁଟ ରଖିଛନ୍ତି। ତା ସତ୍ତ୍ୱେ ଏ କଥା କହିବାର ନା ଭୁଲରେ ଆପଣ ଭାବୁଛନ୍ତି ସେ କହିଦେଇଛନ୍ତି ବୋଲି?
ମୁଁ ତ ଭାବୁଛି ପ୍ରଦୀପ୍ତ ବାବୁଙ୍କର ରାଜନୈତିକ ଜୀବନ ବାହାରେ ବି ଅନେକ ସମ୍ପର୍କ ଅଛି। ଆଉ ଆକୁ ମତେ ଲାଗୁଛି ସେ ନିକଟତର ହଉଛନ୍ତି ବିଜୁ ଜନତା ଦଳର। ଏଥିରୁ ପ୍ରମାଣିତ କରୁଛି ତାଙ୍କର କଥାବାର୍ତ୍ତା ଏବଂ ଏଭଳିଆ କଥା ତାଙ୍କଠୁ ଆଶା କରାନଯାଏ।
ସୁଭାଷ ଚୌହାନ, ଆପଣ ମୋ ସହିତ ରହିବେ, ଆମେ ଆଲୋଚନାକୁ ମଧ୍ୟ ଆଗକୁ ବଢ଼େଇବା। କିନ୍ତୁ ଯାହା ବିରୋଧୀ ଦଳର ନେତା କହିଛନ୍ତି ପ୍ରଦୀପ୍ତ ନାୟକ, ତାଙ୍କର ଆଉ ଗୋଟିଏ ବୟାନ ମଧ୍ୟ ଆମର ହସ୍ତଗତ ହେଇଛି ବର୍ତ୍ତମାନ, ତାକୁ ମଧ୍ୟ ଆମେ ଆଉ ଥରେ ଶୁଣିବାର ଆବଶ୍ୟକତା ରହିଛି ବୋଲି ମୁଁ ଭାବୁଛି।
ନବୀନ ବାବୁ ସାଙ୍ଗରେ ଭାରତ ବିଜୁ ଜନତା ଦଳ ସାଙ୍ଗରେ ବିଜେପିର ସମ୍ପର୍କ ଅଛି କି, ଏ କଥାଟାରେ ଆମର କୌଣସି ତାଙ୍କ ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
ଆମେ 2009ରୁ ଭାରତୀୟ ଜନତା ପାର୍ଟି ଅନବରତ ବିରୋଧୀ ଦଳର ଭୂମିକା ନିଭେଇ ଆସିଛି। ନବୀନ ବାବୁଙ୍କୁ ସହଯୋଗ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଆଯାଏନି। ତାଙ୍କ କୁଶାସନ ଏବଂ ତାଙ୍କ ବେଆଇନ କାମକୁ ରୋକିବା ପାଇଁ, ବ୍ରେକ୍ ଲଗାଇବା ପାଇଁ ଭାରତୀୟ ଜନତା ପାର୍ଟିକୁ ଅଧିକା ମାତ୍ରାରେ ଲୋକ ଭୋଟ ଦେଇଛନ୍ତି।
ପୂର୍ବ କହିଥିବା କଥାକୁ ଖଣ୍ଡନ କଲା ଭଳି ଲାଗୁଛି। ସୁଭାଷ ଚୌହାନ, ଯଦି ଆପଣ ଶୁଣିଥିବେ ଯେ ଏଠି ସିଧାସଳଖ ଭାବରେ ପ୍ରଦୀପ୍ତ ନାୟକ କହୁଛନ୍ତି ଭାରତୀୟ ଜନତା ପାର୍ଟିର ବିଜୁ ଜନତା ଦଳ ସହିତ କୌଣସି ସମ୍ପର୍କ ନାହିଁ। ବିଜୁ ଜନତା ଦଳ ସରକାର ବିରୋଧରେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଭୋଟ ଦେଇଛନ୍ତି। ବିଜେଡ଼ିର କୁଶାସନ ବିରୋଧରେ ଭାରତୀୟ ଜନତା ପାର୍ଟି ନେତାଙ୍କୁ ନିର୍ବାଚିତ କରିଛନ୍ତି। ତା ମାନେ କ'ଣ ବୁଝାଉଛି? ଆପଣ ରାଜନୀତିରେ ଅଧିକ ଭାବରେ ପରିପକ୍ୱ, ଆପଣ ଏଥିରୁ କ'ଣ ବୁଝୁଛନ୍ତି? କାହିଁକି ପ୍ରଥମ କଥାଟି କହିଲେ ଏବଂ କାହିଁକି ଦ୍ୱିତୀୟ କଥାଟି କହିଲେ?
ଆପଣ ଦୁର୍ଗା ବାବୁ, ଆପଣ ସ୍ପଷ୍ଟ ହଉଥିବେ ଯୋଉ ଷ୍ଟେଟମେଣ୍ଟ ସେ ପ୍ରଥମରୁ ଦେଇଛନ୍ତି ଏବଂ ପରେ ଯୋଉ ଦ୍ୱିତୀୟ ଷ୍ଟେଟମେଣ୍ଟ ଦେଇଛନ୍ତି, ତା ଭିତରେ ବୋଧେ ଅନେକ ଫୋନ ଆସି ସାରିଥିବ କେନ୍ଦ୍ରରୁ ତାଙ୍କ ନେତାମାନଙ୍କଠୁ। କାରଣ ଯେତେ ନେତା କେନ୍ଦ୍ରରୁ ଆସୁଛନ୍ତି ଲଗାତାର ଭାବରେ ନବୀନ ବାବୁଙ୍କୁ ପ୍ରଶଂସା କରିକି ଯାଉଛନ୍ତି। ଏଠିକାର ଯୋଜନା ଅନେକ ସ୍ତରରେ କେନ୍ଦ୍ରରେ ଗୋଟେ ଉଦାହରଣ ତିଆରି ହଉଛି। ରାଜ୍ୟ ସରକାର ଧୀରେ ଧୀରେ ଯୋଉ 5T ର କଥା କହୁଛନ୍ତି, ସେଥିରେ ଅନେକ କଥା ସ୍ପଷ୍ଟ ହଉଛି ଯେ ଆଗକୁ ରାଜ୍ୟ ପ୍ରଗତିଶୀଳ ଆଡକୁ ଯାଉଛି। ଆପଣ ଦେଖୁଥିବେ ପୁରୀରେ ଯୋଉଭଳି ଢଙ୍ଗରେ ରାଜ୍ୟ ସରକାର ପଦକ୍ଷେପ ନେଲେ, ବୋଧେ ଇତିହାସରେ, ଭାରତର ଇତିହାସରେ ପ୍ରଥମ ଥର ହବ ଯେ ଗୋଟେ ଧାର୍ମିକ ସ୍ଥାନକୁ ଏତେ ଦ୍ରୁତ ଗତିରେ ଗୋଟେ ଭାରତର ଆଧ୍ୟାତ୍ମିକ ରାଜନୈତିକ ଧାନୀ ହେଲା ଭଳିଆ କାମ ସରକାର କରୁଛନ୍ତି। ଏ ସବୁ କଥା ଗୁଡାକରୁ କେନ୍ଦ୍ରରୁ ଯେତେ ନେତୃତ୍ୱ ଆସୁଛନ୍ତି ନବୀନ ବାବୁଙ୍କର ଭୂୟସୀ ପ୍ରଶଂସା କରିକି ଯାଉଛନ୍ତି। ତେଣୁକରି ମତେ ଲାଗୁଛି ଯେ ପ୍ରଦୀପ୍ତ ବାବୁଙ୍କୁ ଫୋନ ଆସି ସାରିଥିବ, ତେଣୁ ତାଙ୍କର ବୟାନରେ ଏଭଳିଆ ଅନ୍ତର ଦେଖା ଦଉଛି।
ମାନେ ସେ ବୟାନକୁ ବଦଳେଇଛନ୍ତି ଚାପରେ ଆସିକି, ଆପଣ କଥା କହିବେ ଦଳୀୟ ନେତାଙ୍କ ଚାପରେ ଶେଷରେ ସେ ନିଜ ବୟାନକୁ ବି ବଦଳେଇ ଦେଲେ।
ଆପଣ ତ ନିଜେ ଦେଖାଉଛନ୍ତି ଏ କଥା।
ମାନେ ପ୍ରକୃତରେ କିଛି ସମ୍ପର୍କ ନାହିଁ, ସେ କହୁ କହୁ ଏକଥା କହିଦେଇଥିଲେ ନା ଯେହେତୁ କହିଥିଲେ ତାକୁ ପଛରେ ଭାବିଛନ୍ତି ଭୁଲ ବୋଲି, ତେଣୁ ପରବର୍ତ୍ତୀ ସମୟରେ ସେଇ ଗଣମାଧ୍ୟମ ଆଗରେ ଆଉ ଗୋଟିଏ ସ୍ୱୀକାରୋକ୍ତି ମଧ୍ୟ ସେ ରଖିଲେ।
ବୁଝିବା ଦରକାର ଦୁର୍ଗା ବାବୁ ଯେ ଜଣେ ବରିଷ୍ଠ ରାଜନେତା ଗଣତନ୍ତ୍ରରେ ଲୋକ ନିର୍ବାଚିତ କରିଥିବା ସରକାରକୁ କେମିତି ବ୍ୟବହାର କରାଯାଏ, ତେଣୁକରି ଏଭଳିଆ ବୟାନ ତାଙ୍କର ଦୁର୍ଭାଗ୍ୟଜନକ, ଏକଥା ମୁଁ କହିବି।
ଧନ୍ୟବାଦ ସୁଭାଷ ଚୌହାନ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲୁ ଯେ ବିଜେପି ଆଶୀର୍ବାଦରେ, ବଡ଼ କଥାଟି ଏଠି ହେଉଥିଲା ଯେ ବିଜୁ ଜନତା ଦଳ ପଞ୍ଚମ ଥର ପାଇଁ କ୍ଷମତାସୀନ ହେଇଛି ଏବଂ ଓଡ଼ିଶା ଲୋକଙ୍କର ଜନାଦେଶର ଆଧାରରେ ନବୀନ ପଟ୍ଟନାୟକ ଏଠି ପୁନର୍ବାର ମୁଖ୍ୟମନ୍ତ୍ରୀ ହିସାବରେ ରହିଛନ୍ତି। ତେଣୁ 5 ଥର ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବା ବା 5 ଥର ଗୋଟିଏ ଦଳ କ୍ରମାଗତ ଭାବେ ଶାସନ କ୍ଷମତାରେ ରହିବା, ଇଏ ଲୋକପ୍ରିୟତା ବ୍ୟତୀତ ଅନ୍ୟ କିଛି ନୁହେଁ ବା ଲୋକଙ୍କର ସମର୍ଥନ ଆଧାର ବ୍ୟତୀତ ଆଉ କିଛି ନୁହେଁ, ଏକଥା ସାଧାରଣ ଲୋକଟିଏ ବି ବୁଝିବ। କିନ୍ତୁ ବିରୋଧୀ ଦଳର ନେତା ଯେତେବେଳେ ବୟାନଟି ରଖିଲେ, ସେ କେଉଁ ଉଦ୍ଦେଶ୍ୟରେ ରଖିଥିଲେ ତା ମଧ୍ୟ ଆମକୁ ଜଣା ନାହିଁ। କିନ୍ତୁ ଯଦି ଏହା ତାଙ୍କର ସ୍ଲିପ୍ ଅଫ୍ ଟଙ୍ଗ ହେଇଥାଏ, ତାହେଲେ ତ ଅନ୍ତତଃ ପକ୍ଷେ ଜନସାଧାରଣ ତାଙ୍କୁ କ୍ଷମା କରିଦେଇ ପାରନ୍ତି। କିନ୍ତୁ ଯଦି ଜାଣିଶୁଣି ସେ ପ୍ରକାର ବୟାନଟିଏ ଦେଇଥିବେ, ତାହେଲେ ପରବର୍ତ୍ତୀ ସମୟରେ ସେ କାହିଁକି ତାକୁ ଖଣ୍ଡନ କଲେ ଏବଂ ଦଳୀୟ ନେତାଙ୍କ ନିର୍ଦ୍ଦେଶରେ ତାକୁ ଖଣ୍ଡନ କରିଛନ୍ତି ନା ସ୍ୱୀକାର କରୁଛନ୍ତି ଯେ ସତରେ କହୁ କହୁ ଟିକେ ଭୁଲ ହେଇଯାଇଛି ବା ତ୍ରୁଟି ହେଇଯାଇଛି, ଯାହାକୁ ସଂଶୋଧନ କରିବାକୁ ଚାହୁଁଛନ୍ତି। କିନ୍ତୁ ବଡ଼ କଥାଟି ହେଉଛି ପ୍ରଦୀପ୍ତ ନାୟକଙ୍କ ଭଳି ଜଣେ ଅଭିଜ୍ଞ ନେତା ଏବଂ ଏକାଧିକ ସମୟ ଯିଏ ବିଧାୟକ ହିସାବରେ ନିର୍ବାଚିତ ହେଇଛନ୍ତି, ମନ୍ତ୍ରୀ ହିସାବରେ କାର୍ଯ୍ୟ କରିଛନ୍ତି, ଅନ୍ତତଃ ପକ୍ଷେ ତାଙ୍କଠାରୁ ଏ ପ୍ରକାରର ବୟାନର ଆବଶ୍ୟକତା ଥିଲା କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।